ବନାନ୍ତୁ ସିମେଇ ଉପମା ପୁରା ରେଷ୍ଟୁରାଣ୍ଟ ଷ୍ଟାଇଲରେ, ପୁରା ଗୋଟି ଗୋଟି ହେଇ ରହିବ, ପୁରା ନରମ ଏବଂ ସଫ୍ଟ ରହିବ। ଛୋଟ ପିଲାମାନଙ୍କ ଟିଫିନରେ ବି ବନେଇକି ଦେଇପାରିବେ। ଯଦି ଆପଣମାନେ କୌଣସି ଟ୍ରାଭେଲ୍ ଯାଉଛନ୍ତି, ବନେଇକି ବି ନେଇପାରିବେ। ବିଲକୁଲ ଶୁଖିବନି କି କିଛି ବି ଖରାପ ହେବନି। 8ରୁ 10 ଘଣ୍ଟା ପର୍ଯ୍ୟନ୍ତ ନରମ ସଫ୍ଟ ରହିବ, ଟେଷ୍ଟ ମଧ୍ୟ ସେଇଭଳିଆ ହିଁ ରହିବ। ତା ବି ପୁଣି ଆମେ ବନେଇବା ବିନା ତେଲ, ବିନା ପିଆଜ ରସୁଣ। ଆପଣମାନେ ଯେକୌଣସି ପୂଜା ବାର, ଉପାସ ବ୍ରତରେ ବି ବନେଇକି ଖାଇପାରିବେ। ନମସ୍କାର, ମାମା କିଚେନ୍ ଓଡ଼ିଆକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ତେବେ ମୋର ପ୍ରିୟ ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ଫୁଲ୍ ଦେଖିବା ପାଇଁ ଆପଣମାନଙ୍କୁ ଅନୁରୋଧ ରହିଲା। ଯଦି ଭଲ ଲାଗିବ, ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ମନେ ରଖିବେ। ତେବେ ଡେରି ନକରି ଆସନ୍ତୁ, ଫଟାଫଟ ବନେଇବା ଷ୍ଟାର୍ଟ କରିବା। ସିମେଇ ଉପମା ପାଇଁ ପ୍ରଥମେ ଆମକୁ ଏଇସବୁ ସାମଗ୍ରୀ ଦରକାର। ଏଠି ମୁଁ ନେଇଯାଇଛି ସିମେଇ, ନର୍ମାଲ ସିମେଇ, ଯେଉଁ ଆମର କଞ୍ଚା ସିମେଇ ଥାଏ, ସେଇ ସିମେଇ ମୁଁ ଏଠି ନେଇଯାଇଛି। ଆପଣମାନେ ଚାହିଁଲେ ରୋଷ୍ଟେଡ଼ ସିମେଇ ନେଇପାରିବେ, କିନ୍ତୁ ମୋଟା ବାଲା ନେବେ। ପତଳା ବାଲା ନେଲେ ପୁରାପୁରି ଘାଣ୍ଟି ହେଇଯିବ, ବିଲକୁଲ ଗୋଟି ଗୋଟି ହେଇ ବନିବନି। ବହୁତ ବଢ଼ିଆ ହେବ। ଏଇ ସିମେଇ ହିଁ ଆପଣମାନେ ୟୁଜ୍ କରିବେ, ବହୁତ ବଢ଼ିଆ ହେବ। ତାପରେ ଏଠି ନେଇଯାଇଛି ଅଳ୍ପ କିଛି ଆଳୁ, ଗ୍ରୀନ୍ ମଟର, ଅଳ୍ପ କୋବି, ଅଳ୍ପ କିଛି ଗାଜର ଆଉ ଅଳ୍ପ କିଛି ବିନ୍ସକୁ ମୁଁ କାଟି ନେଇଛି। ଆପଣମାନେ ଚାହିଁଲେ ଗୋଟେ ଦୁଇଟା ପରିବା ପକାଇ ବନେଇ ପାରିବେ, କିନ୍ତୁ ଥିଲା ମୁଁ ସବୁକୁ ନେଇଯାଇଛି। ଅଳ୍ପ କିଛି ନେଇଯାଇଛି କାଜୁ, ଆଉ ଏଠି ଅଳ୍ପ କିଛି ରଖିଛି ମୁଁ ବାଦାମ, ଭୃସଙ୍ଗ ପତ୍ର, କଟା କଞ୍ଚା ଲଙ୍କା, 8ରୁ 10ଟା ଗୋଲମରିଚକୁ ହାଲକା ମୁଁ ଭଲ ଭାବରେ କ୍ରସ୍ କରି ନେଇଛି। ବହୁତ ବଢ଼ିଆ ବାସ୍ନା, ଫ୍ଲେଭର୍ ମଧ୍ୟ ବହୁତ ବଢ଼ିଆ ଦେବ। ଗୋଟେ ବଡ଼ ଚାମଚ ଗରମ ମସଲା, ଅଳ୍ପ କିଛି କଟା ଧନିଆ ପତ୍ର। ଏଇସବୁ ସାମଗ୍ରୀ ଦରକାର ଆମକୁ ସିମେଇ ଉପମା ପାଇଁ। ପ୍ରଥମେ ଏଠି ମୁଁ ଗୋଟେ କଡ଼େଇ ବସେଇ ନେଇଯାଇଛି। କଡ଼େଇ ଏଠି ଆମର ଭଲ ଭାବରେ ଗରମ ହେଇଗଲାଣି। ଏବେ ଆମେ ଦେଇଦେବା ଗୋଟେ ବଡ଼ ଚାମଚ ଗୁଆ ଘିଅ। ଘିଅର ଫ୍ଲେଭର୍ ବହୁତ ବଢ଼ିଆ ଆସିବ। ଆପଣମାନେ ଚାହିଁଲେ ତେଲରେ ବି ବନେଇ ପାରିବେ, ନଚେତ୍ ନାହିଁ ଘିଅ ତେଲ ବି ମିଶାଇକି ବନେଇ ପାରିବେ, କିନ୍ତୁ ବହୁତ ବଢ଼ିଆ ହେଲ୍ଦି ଆଉ ଟେଷ୍ଟି ଆମେ ବନେଇବା ଆଜିର ଏଇ ସିମେଇ ଉପମା। ସବୁକି ଆମେ ଘିଅରେ ବନେଇବା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ରଖିକି ସିମେଇକି ଏଠି ଭଲ ଭାବରେ ଆମେ ଭାଜି ନେଇଯିବା, ପୁରା ଲାଲ କରିକି ଭାଜିବା। ସିମେଇକି ଲାଲ କରିକି ଭାଜିଲେ ଗୋଟି ଗୋଟି ହେଇ ରହିବ, କେହି କାହା ଲାଗିବନି, ବିଲକୁଲ ଚିପକିବନି, ପୁରା ଗୋଟି ଗୋଟି ହେଇ ଦାନାଦାର ପୁରା ରହିବ, ବହୁତ ବଢ଼ିଆ ଲାଗିବ। ପୁରା ସିମ୍ପଲ୍ ରେସିପିଟିଏ ଆପଣମାନେ ବନେଇବେ, ବହୁତ ବଢ଼ିଆ ଲାଗିବ। ଛୋଟ ପିଲାମାନଙ୍କ ଟିଫିନ୍ ବକ୍ସ କତୁରୁ ଆରମ୍ଭ କରି ଆପଣମାନେ ଯେକୌଣସି ଓଷା ବାର, ପୂଜା ବ୍ରତରେ ବି ବନେଇ ଖାଇପାରିବେ। ବିନା ପିଆଜ ରସୁଣ ବନେଇବା, ବହୁତ ବଢ଼ିଆ ଟେଷ୍ଟ ରହିବ, ଫ୍ଲେଭରଫୁଲ୍ ମଧ୍ୟ ବହୁତ ବଢ଼ିଆ ରହିବ, ହେଲ୍ଦି ରହିବ, ଟେଷ୍ଟ ମଧ୍ୟ ରହିବ। ଧ୍ୟାନ ରଖିବେ, ଗ୍ୟାସ୍ର ଫ୍ଲେମ୍କୁ ଆମେ ମିଡ଼ିୟମ୍ ରଖି ସିମେଇକି ଏଠୁ ବହୁତ ବଢ଼ିଆ ଭାବରେ ମୁଁ ଭାଜି ନେଇଛି, ପୁରା ଲାଲ କରିକି ଭାଜି ନେଇଛି। ଦେଖନ୍ତୁ, ଏମିତି ହିଁ ଭାଜିବେ, ସିମେଇ ପୁରା ଗୋଟି ଗୋଟି ହେଇ ରହିବ। ଏବେ ଆମେ ଦେଇଦେବା, ଯେଉଁଥିରେ ଆମେ ସିମେଇ ମାପିକି ନେଇଥିଲେ, ସେଇ ସେମ୍ କପ୍ରେ ମାପିକି ଦେଇଦେବା ଗୋଟେ କପ୍ ପାଣି, ଆଉ ଦେଇଦେବା ଆମେ ଅଧା କପ୍ ପାଣି। ଯେଉଁ କପ୍ରେ ଆମେ ସିମେଇ ନେଇଥିଲେ, ପାଖାପାଖି ସେଇ ସେମ୍ କପ୍ରେ ଆମେ ଦେଢ଼ କପ୍ ପାଣି ମାପିକି ଦେଇଦେଲେ। ବେଶୀ ଦେବାନି, ବେଶୀ ଦେଲା ମାନେ ଚିପଚିପା ବନିବ, ଭଲ ବନିବନି। ଏବେ ଆମେ ଦେଇଦେବା ଗୋଟେ ଚୁଟକି ଲୁଣ। ବେଶୀ ଦେବାନି, ଆମର ବାଲାନ୍ସ ରହିବ, ସେତିକି ଅନୁସାରେ ଆମେ ଗୋଟେ ଚୁଟକି ଲୁଣ ଦେଇଦେବା। ଏବେ ଆମେ ଦେଇଦେବା ଲେମ୍ବୁ ରସ, 2-3 ଟୋପା ଦେବା, କାରଣ ସିମେଇ ଆମର ଚିପଚିପା ବନିବନି, ପୁରା ଗୋଟି ଗୋଟି ବନିବ, ପୁରା ଖିଲା ଖିଲା ବନିବ। ସେଇଥିପାଇଁ ଏଠି ମୁଁ ଲେମ୍ବୁ ରସ ୟୁଜ୍ କରୁଛି। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ରଖିବା। ଏବେ ଆମେ କଭର୍ କରିକି ଭଲ ଭାବରେ ଟିକେ ଗୋଳେଇ ନେଇଯିବା। ସବୁକୁ ଏଇଠି ଭଲ ଭାବରେ ଗୋଳେଇ ନେଇଯିବା। ବେଶୀ ପାଣି ଜମା ଆଡ଼୍ କରିବାନି, ଯେହେତୁ ଆମେ ସିମେଇ ସିଝେଇ ଖାଲି ଟିକେ ହାଲକା ଛାଡ଼ିଦେବା। ଏବେ ଆମେ କଭର୍ କରିନେଇଯିବା 3ରୁ 4 ମିନିଟ୍ ପାଇଁ। ଏଇଠି ଦେଖନ୍ତୁ, 3ରୁ 4 ମିନିଟ୍ ହେଇଗଲାଣି। ପାଣି ଏଠି ବିଲକୁଲ ଆମର ନାହିଁ, ସିମେଇରେ ଭଲ ଭାବରେ ସୋକ୍ କରିଯାଇଛି। ସିମେଇ ମଧ୍ୟ ପୁରା ଗୋଟି ଗୋଟି ହେଇ ଅଛି। ଦେଖନ୍ତୁ, ୟାକୁ ଆମେ ଭଲ ଭାବରେ ଟିକେ ଆଉ ଗୋଳେଇ ଦେବା। ଦେଖନ୍ତୁ, ପାଣି ଭଲ ଭାବରେ ଶୁଖିଯାଇଛି, କଡ଼େଇରେ ବି ତଳୁ କେଉଁଠି ହିଁ ଲାଗିନି, ଯେହେତୁ ଆମେ ଘିଅରେ ଭଲ ଭାବରେ ଭାଜି ନେଇଥିଲେ ପୁରା ଲାଲ କରିକି। ଏଇଠି ମୁଁ ପାଖରୁ ଆପଣମାନଙ୍କୁ ଦେଖାଉଛି। ସିମେଇ ଦେଖନ୍ତୁ, ପୁରା ଗୋଟି ଗୋଟି ଅଛି। ଇଏ ହାଲକା ପୁରା ଶୁଖିଗଲା ପରେ ପୁରାପୁରି ଝୁରଝୁରିଆ ପୁରା ଗୋଟି ଗୋଟି ହେଇଯିବ, କେହି କାହା ଲାଗିବେନି, ବହୁତ ବଢ଼ିଆ ଲାଗିବ। ଏବେ ତାକୁ ଆମେ ଭଲ ଭାବରେ ବାହାର କରି ନେଇଯିବା। ଏଇଠି ଗୋଟେ ଥାଳିକି ମୁଁ ଭଲ ଭାବରେ ବାହାର କରି ନେଇଯାଇଛି। ହାଲକା ତାକୁ ଥଣ୍ଡା ହେବା ପାଇଁ ଛାଡ଼ିବା। ଥଣ୍ଡା ହେଲା ପରେ ଇଏ ପୁରା ଗୋଟି ଗୋଟି ହେଇଯିବ। ଏଇଠି ମୁଁ ଚାମଚ ସାହାଯ୍ୟରେ ବି ଆପଣମାନଙ୍କୁ ଦେଖାଉ। ଦେଖନ୍ତୁ, ପୁରା ଗୋଟି ଗୋଟି ହେଇ ବନିଛି, କେହି କାହା ସାଙ୍ଗରେ ଲାଗିନାହାନ୍ତି। ଏଠି ହାଲକା ଗରମ ଅଛି ବୋଲି ଯେଉଁ ଟିକେ ଟିକେ ଲାଗିଛି, ପୁରା ଶୁଖିଗଲା ପରେ ଟିକେ ଆମର ପୁରା ଗୋଟି ଗୋଟି ହେଇଯିବ, ପୁରା ଦାନାଦାର ହେଇଯିବ ସିମେଇ ଆମର। ତାକୁ ଏବେ ଆମେ ସାଇଡ଼୍ କରିଦେବା। ସେଇ ସେମ୍ କଡ଼େଇରେ ଏବେ ଆମେ ନେଇଯିବା, 2 ବଡ଼ ଚାମଚ ଦେଇଦେବା ଏଠି ଆମେ ଗୁଆ ଘିଅ। ଘିଅର ଫ୍ଲେଭର ବହୁତ ବଢ଼ିଆ ରହିବ। ଧ୍ୟାନ ରଖିବେ, ଗୁଆ ଘିଅ ଯଦି ଆପଣମାନଙ୍କର ଆଭେଲେବଲ୍ ଥିବ, ନିଶ୍ଚିତ ଭାବରେ ଦେବେ, ନାହିଁ ତ ନାହିଁ ଆପଣମାନେ ତେଲ ୟୁଜ୍ କରି ବନେଇ ପାରିବେ। ଘିଅ ଜାଗାରେ ଆପଣମାନେ ତେଲ ୟୁଜ୍ ବି କରିପାରିବେ, କିନ୍ତୁ ଘିଅ ଦେଲା ମାନେ 8ରୁ 10 ଘଣ୍ଟା ପର୍ଯ୍ୟନ୍ତ ସଫ୍ଟ ରହିବ, ନରମ ରହିବ। ଘିଅର ବହୁତ ବଢ଼ିଆ ଗୋଟେ ଟେଷ୍ଟ ଆସିବ, ନରମ ବନିବ, ପୁରା ସଫ୍ଟ ବନିବ। ଏଇଠି ଆମର ଘିଅ ଭଲ ଭାବରେ ଗରମ ହେଇଗଲାଣି। ଏବେ ଆମେ ଦେଇଦେବା ଅଧା ଛୋଟ ଚାମଚ ସୋରିଷ ଓ ଅଧା ଛୋଟ ଚାମଚ ଜିରା। ଏଇଠି ଆମେ ହାଲକା ତାକୁ ଫୁଟିବା ପାଇଁ ଦେବା। ଗ୍ୟାସ୍ର ଫ୍ଲେମ୍କୁ ଏଇଠି ଆମେ ମିଡ଼ିୟମ୍ ରଖିବା। ଏଇଠି ଆମର ଦେଖନ୍ତୁ, ଭଲ ଭାବରେ ସବୁ ହାଲକା ଆମର ଫୁଟିଗଲାଣି। ଏବେ ଆମେ ଦେଇଦେବା ଯେଉଁ ଆମେ ରଖିଥିଲେ ବାଦାମ ଆଉ କାଜୁ, ଏଇଠି ଏବେ ଆଡ଼୍ କରିଦେବା।
3 ବଡ଼ ଚାମଚ ନେଇଯାଇଛି ବାଦାମ ଆଉ କାଜୁ। ଆପଣଙ୍କ ଅନୁସାରେ ଆପଣମାନେ କେତେ ପକାଇବେ, ସେଇ ଅନୁସାରେ ଆପଣମାନେ ନେବେ। ଏଇଠି ମୁଁ ଗୋଟା କାଜୁ ନେଇଯାଇଛି, ଅଳ୍ପ କିଛି 6ରୁ 7ଟି ଭଲ ଭାବରେ ନେଇଯାଇଛି। ନେଇକି ଗ୍ୟାସର ଫ୍ଲେମ୍କୁ ପୁରାପୁରି ମିଡ଼ିୟମ୍ ରଖି ଭଲ ଭାବରେ ତାକୁ ଆମେ ହାଲକା ଭାଜି ନେଇଯିବା। ବେଶୀ ଭାଜିବାନି, ପୋଡ଼ିଯିବ। ହାଲକା ଭାଜି ନେବେ, ଯେମିତି ଆମର ବାଦାମ ଭଲ ଭାବରେ ହେଇଯିବ। ଏଇଠି ଆମର ଭଲ ଭାବରେ ଦେଖନ୍ତୁ ହାଲକା ଲାଲ ହେଇଗଲାଣି। ଆଠୁ ଆପଣମାନେ ଅଧିକା ହେଲେ ବିଲକୁଲ ଭାଜିବେନି, ବିଲକୁଲ ଭଲ ବନିବନି। ଯେହେତୁ ଆମେ ବିନା ପିଆଜ ରସୁଣରେ ବନାଉଛନ୍ତି, ବହୁତ ବଢ଼ିଆ ରେସିପିଟି। ଏବେ ଆମେ ଦେଇଦେବା ଅଳ୍ପ କିଛି ଭୃସଙ୍ଗ ପତ୍ର। ତାପରେ ଏଇଠି ଆମେ ଦେଇଦେବା କଟା କଞ୍ଚା ଲଙ୍କା। ଆପଣମାନେ କେତେ ରାଗ ଖାଇବେ, ସେଇ ହିସାବରେ ଆପଣମାନେ ଦେଖିକି ହିଁ ଦେବେ। ସବୁକୁ ଏଇଠି ହାଲକା ଆମେ ଭଲ ଭାବରେ ଟିକେ ଗୋଳେଇ ନେଇଯିବା। ଗ୍ୟାସର ଫ୍ଲେମ୍କୁ ଏବେ ଆମେ ଲୋ କରିଦେବା। କାଜୁ ବାଦାମ ଏଇଠି ଭଲ ଭାବରେ ଆମର ହେଇଗଲାଣି। ଗ୍ୟାସର ଫ୍ଲେମ୍କୁ ଯଦି ମିଡ଼ିୟମ୍ ରଖିବା, ଏଇଠି ଆମର ପୋଡ଼ିଯିବ। ଯେହେତୁ ଆମେ ବିନା ପିଆଜ ରସୁଣ ବନାଉଛନ୍ତି, ବହୁତ ବଢ଼ିଆ ହେଲ୍ଦି ବନିବ, ଟେଷ୍ଟ ମଧ୍ୟ ବହୁତ ବଢ଼ିଆ ବନିବ। ସବୁକୁ ଏଇଠି ଭଲ ଭାବରେ ଗୋଳେଇ ସାରିଲା ପରେ ଏଇଠି ଆମର ଭଲ ଭାବରେ ଭେସୁଙ୍ଗା ପତ୍ର ଆମର ଯେଉଁ ଫୁଟଣ ଫୁଟେଇଥିଲେ ଭଲ ଭାବରେ ହେଇଗଲାଣି। ଏବେ ଆମେ ଦେଇଦେବା ଅଳ୍ପ କିଛି ଫୁଲକୋବି। ପୁରା ଛୋଟ ଛୋଟ କରି କାଟିକି ଏଠି ମୁଁ ନେଇଯାଇଛି। ଏମିତି ନେଲେ ଜଲ୍ଦି ଆମର ସିଝିଯିବ, ଆମକୁ ବେଶୀ ଟାଇମ୍ ଲାଗିବନି। ସିମେଇ ଉପମା ପାଇଁ 5ରୁ 10 ମିନିଟ୍ ଭିତରେ ଆମେ ବନେଇକି ରେଡ଼ି ହେଇଯିବ। ତାପରେ ଏଇଠି ଏବେ ଆମେ ଆଡ଼୍ କରିଦେବା ଅଳ୍ପ କିଛି କଟା ଆଳୁ। ସେ ସେମ୍ ପ୍ରୋସେସ୍ରେ ପରିବାକୁ ସବୁ ମୁଁ କାଟି ନେଇଯାଇଛି ଛୋଟ ଛୋଟ କରିକି। ଏବେ ଆମେ ଆଡ଼୍ କରି ନେଇଯିବା ଅଳ୍ପ କିଛି ବିନ୍ସ, ତାକୁ ମଧ୍ୟ ପୁରା ଛୋଟ ଛୋଟ କରି କାଟି ନେଇଯାଇଛି। ଛୋଟ ଛୋଟ କରି କାଟିକି ନେଲେ ଜଲ୍ଦି ସିଝିବ, ଆମକୁ ବେଶୀ ଟାଇମ୍ ଲାଗିବନି। ଛୋଟ ପିଲାମାନଙ୍କ ଟିଫିନ୍ ହେଉ ବା ଯେତିକି ହେଉ, ଜଲ୍ଦି ଆମର ବନେଇବାର ଅଛି, ଶୀଘ୍ର ଏଇ ପ୍ରୋସେସ୍ରେ କାଟିନେ ଆମର ଜଲ୍ଦି ଇଜି ବନିଯିବ। ତାପରେ ଏଇଠି ମୁଁ ଗୋଟେ କପ୍ କାଟିକି ନେଇଯାଇଛି ଗାଜର। ସବୁ ପନିପରିବାର ସେମ୍ କ୍ୱାଣ୍ଟିଟିରେ ଦେବେ, ବହୁତ ବଢ଼ିଆ ଲାଗିବ। ଯଦି ଆପଣମାନଙ୍କର କୌଣସି ପନିପରିବା ନାହିଁ, ଆପଣମାନେ ଗୋଟେ ଦୁଇଟା ପନିପରିବା ୟୁଜ୍ କରିକି ବି ବନେଇ ପାରିବେ। ଏବେ ଆମେ ଦେଇଥିବା ଫ୍ରେଶ୍ ଗ୍ରୀନ୍ ମଟର। ଗ୍ୟାସ୍ର ଫ୍ଲେମ୍କୁ ଏଇଠି ଆମେ ରଖିବା ଆମେ ମିଡ଼ିୟମ୍। ଯେହେତୁ ଆମେ ସବୁ ପନିପରିବା ପକାଇଦେଲେ ହାଲକା ପାଣି ବାହାରିବ ପନିପରିବାରୁ। ଏବେ ଆମେ ଦେଇଦେବା ସବୁ ପନିପରିବାକୁ ଚାହିଁକି ଅଧା ଛୋଟ ଚାମଚ ଲୁଣ। ଯଦି ଏହିପରି ରେସିପି ଦେଖିବା ପାଇଁ ଚାହୁଁଛନ୍ତି, ମୋ ଚ୍ୟାନେଲକୁ ନିହାତି ଭାବରେ ଗୋଟେ ସବସ୍କ୍ରାଇବ୍ କରିବେ, ତା ବି ପୁଣି ପୁରା ଫ୍ରିରେ। ଏଇଠି ଏବେ ଆମେ ଦେଇଦେବା ଅଧା ଚୁଟକିରୁ ଟିକେ କମ୍ ବି ଦେବା, ହାଲକା ଖାଲି ଦେବା ଆମେ ହଳଦୀ ଗୁଣ୍ଡ। ଆମେ ବିନା ଅଣହଳଦୀ ଆମର ବନାଯାଏନି ଓଡ଼ିଆ ଘରର ରୋଷେଇ, ଯେହେତୁ ଭାବରେ ଟିକେ ଏଇଠି ହଳଦୀ ପଡ଼ିବ। ଏଇଠି ଗୋଟେ ଚୁଟକି ଦେଖନ୍ତୁ, ପୁରା ହାଲକା ଖାଲି ଗୋଟେ ଚୁଟକି ଦେବା ଆମେ ହଳଦୀ ଗୁଣ୍ଡ। ସବୁକୁ ଏଇଠି ଭଲ ଭାବରେ ଆମେ ଗୋଳେଇ ନେଇଯିବା। ବିଲକୁଲ ପାଣି ଦେବେନି, ଧ୍ୟାନ ରଖିବେ। ପରିବାର ବହୁତ ବଢ଼ିଆ ଗୋଟେ ମଶ୍ଚର ଥାଏ, ଆପେ ସିଝିବ, ବହୁତ ବଢ଼ିଆ ଲାଗିବ, ଟେଷ୍ଟ ମଧ୍ୟ ପୁରା ମିଠା ରହିବ, ବହୁତ ବଢ଼ିଆ ଲାଗିବ। ବିଲକୁଲ ହେଲେ ପାଣି ଆଡ଼୍ କରିବାନି। ସବୁ କିଛି ଏଇଠି ଭଲ ଭାବରେ ଆମେ ଗୋଳେଇ ନେଇଯିବା। ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ ରଖିବା। ସବୁ ପନିପରିବାକୁ ଏବେ ଆମେ ଏକାଠି କରିକି ଟିକେ କଭର୍ କରିନେଇଯିବା। ହାଲକା ସିଝିଯିବ, ପୁରାପୁରି ସିଝିକି ଆମେ ଘାଣ୍ଟିବାନି। 3ରୁ 4 ମିନିଟ୍ ପାଇଁ ଏବେ ଆମେ ଘୋଡ଼େଇ ନେଇଯିବା। ଏବେ ଆମର 3ରୁ 4 ମିନିଟ୍ ହେଇଗଲାଣି। ପନିପରିବା ଦେଖନ୍ତୁ ପୁରା ହାଲକାଠୁ ଅଧିକା ଆମର ସିଝି ଯାଇଛି। ଏତିକି ସିଝିବା ଦରକାର, ଅଧିକା ବିଲକୁଲ ଜମା ସିଝିବାନି, ବିଲକୁଲ ଭଲ ବନିବନି, ଗୋଟି ଗୋଟି ହେଇ ରହିବନି, ପୁରାପୁରି ଘାଣ୍ଟି ହେଇକି ଚିପକା ଚିପକା ହେଇଯିବ, ଭଲ ବନିବନି। ସବୁକୁ ଏଠି ଭଲ ଭାବରେ ଆମେ ଗୋଳେଇ ନେଇଯିବା। ଦେଖନ୍ତୁ ତଳୁ ବିଲକୁଲ ହିଁ ଲାଗିନି। ଆମେ ପାଣି ଯେହେତୁ ଦେଇନଥିଲୁ, ମୁଁ ଭଲ ଭାବରେ ଏଠି ତଳୁ ଚେକ୍ କରି ଆପଣମାନଙ୍କୁ ଦେଖାଉଛି, ବିଲକୁଲ ଲାଗିନି। ପୁରାପୁରି ପରିବା ଆମର ବହୁତ ବଢ଼ିଆ ଭାବରେ ସିଝି ଯାଇଛି। ସବୁକୁ ଆମେ ଭଲ ଭାବରେ ଚାରିପାଖ ଯାକ ଟିକେ ଲେଉଟେଇ ଦେବା। କେଉଁଠି କିଛି ହିଁ ଲାଗିନି, ପୁରାପୁରି ପରିବା ଫ୍ରେଶ୍ ହେଇକି ପୁରା ସିଝି ଯାଇଛି, ବହୁତ ବଢ଼ିଆ ଆମର ହେଇଯାଇଛି ଗୋଟି ଗୋଟି। ଏବେ ଆମେ ଦେଇଦେବା ଆମେ ଯେଉଁ ଗୋଲମରିଚ ଗୁଣ୍ଡ ଛେଚିକି ରଖିଥିଲେ, ଏଇଠି ଏବେ ଦେଇଦେବା। ଗୋଟା ଗୋଲମରିଚ ମୁଁ ଭଲ ଭାବରେ ଏଠି ଛେଚି ନେଇଥିଲି, ବହୁତ ବଢ଼ିଆ ବାସ୍ନା ଆସିବ, ଫ୍ଲେଭର ମଧ୍ୟ ବହୁତ ବଢ଼ିଆ ଦେବ। ଏବେ ଆମେ ଆଡ଼୍ କରିଦେବା ଗୋଟେ ବଡ଼ ଚାମଚ ଗରମ ମସଲା। ତାପରେ ଏଇଠି ଆମେ ଆଡ଼୍ କରିଦେବା ପୁରା ଫ୍ରେଶ୍ କଟା ଧନିଆ ପତ୍ର, ବହୁତ ବଢ଼ିଆ ବାସ୍ନା ଆସିବ, ଫ୍ଲେଭର ମଧ୍ୟ ବହୁତ ବଢ଼ିଆ ଦେବ। ସବୁ ଏଠି ଆମେ ଆଡ଼୍ କରିଦେଲେ ଭଲ ଭାବରେ ତାକୁ ଆମେ ଟିକେ ଗୋଳେଇ ଦେବା। ଏଇଠି ଏବେ ଆଡ଼୍ କରିଦେବା ଅଧା ଛୋଟ ଚାମଚ ଚିନି। ସବୁ ପ୍ରକାର ପରିବା ଆଉ ଯେଉଁ ସିମେଇର ପୁରାପୁରି ବାଲାନ୍ସ ରଖିବ, ବହୁତ ବଢ଼ିଆ ଲାଗିବ, ଟେଷ୍ଟ ବନିବ, ନରମ ବନିବ, ପୁରା ସଫ୍ଟ ବନିବ। ନିଶ୍ଚିତ ଭାବରେ ଏମିତି ଯଦି ବନେଇବେ, ବନେଇ ସାରିଲା ପରେ ନିଶ୍ଚିତ ଭାବରେ ଗୋଟେ ଛୋଟ କମେଣ୍ଟ ଦେବା ପାଇଁ ବିଲକୁଲ ବି ଭୁଲିବେନି। ଟେଷ୍ଟ ଆପଣମାନେ ବନେଇଲା ପରେ ହିଁ ଜାଣିପାରିବେ। ସବୁ କିଛି ଏଠି ଭଲ ଭାବରେ ଗୋଳେଇ ନେଇଯିବା। ଗ୍ୟାସ୍ ଫ୍ଲେମ୍କୁ ପୁରାପୁରି ଲୋ ରଖିବା, ଯେହେତୁ ଆମେ ଚିନି ଦେଇଛୁ ନା, ପରିବା ଆମର ଲାଗିଯିବ, ବିଲକୁଲ ଭଲ ବନିବନି। ସବୁକୁ ଏଠି ଭଲ ଭାବରେ 1ରୁ 2 ମିନିଟ୍ ପାଇଁ ଟିକେ ଗୋଳେଇ ନେଇଯିବା। ପୁରା ସିମ୍ପଲ୍ ରେସିପିଟିଏ, ଥରେ ବନାନ୍ତୁ, ଖାଆନ୍ତୁ ନା, ଆପଣମାନଙ୍କ ସ୍ୱାଦ ନିହାତି ଭାବରେ ମନ ଭିତରେ ରହିବ। ଏବେ ଆମର ସବୁକୁ ମୁଁ ଭଲ ଭାବରେ ଗୋଳେଇ ନେଇଯାଇଛି। ପୂର୍ବରୁ ଯେଉଁ ଆମେ ରଖିଥିଲେ ସିମେଇ, ଏଠି ଦେଖନ୍ତୁ ମୁଁ ହାତରେ ଆପଣମାନଙ୍କୁ ଦେଖାଉଛି, ପୁରାପୁରି ଗୋଟି ଗୋଟି ହେଇଛି, ପୁରା ଦାନାଦାର ଅଛି, ପୁରା କେହି କାହା ସାଙ୍ଗେ ଲାଗିନାହାନ୍ତି।
ପୁରା ଚିପଚିପା ବି ବନିନି, ବହୁତ ବଢ଼ିଆ ଅଛି। ଏଇ ପ୍ରୋସେସ୍ରେ ସିମେଇ ସିଝେଇକି ଆପଣମାନେ ଯଦି ଏୟାର କଣ୍ଟେନର ଡବାରେ ରଖିପାରିବେ, 8 ଦିନ ପର୍ଯ୍ୟନ୍ତ ରହିବ। ଯେତେବେଳେ ଆପଣମାନେ ଉପମା ବନେଇବେ, ଏଇ ପ୍ରୋସେସ୍ରେ ବନେଇବେ, ବହୁତ ବଢ଼ିଆ ଲାଗିବ ଆଉ ଜଲ୍ଦି ମଧ୍ୟ ବନିବ। ସବୁ ସିମେଇକି ଏଠି କଡ଼େଇରେ ଆମେ ଦେଇଦେବା। ଗ୍ୟାସ୍ର ଫ୍ଲେମ୍କୁ ଏବେ ଆମେ ରଖିବା ଲୋ ଟୁ ମିଡ଼ିୟମ୍। ଏଇଠି ଏବେ ଦେଇଦେବା ଆମେ ଯେଉଁ ଫାଳେ ଲେମ୍ବୁକୁ ଆଉ 2-3 ଟୋପା ଆମେ ଚିପୁଡ଼ିକି ରଖିଥିଲେ, ସେଇ ଆଉ ଅଧା ବେଶୀ ଦେବାନି, ସେଇ ଅଧା ଫାଳ ଲେମ୍ବୁକୁ ଯେତିକି ଆମ ରସ ବାହାରିଲା ସବୁକୁ ଏଠି ମୁଁ ଚିପୁଡ଼ିକି ଭଲ ଭାବରେ ଦେଇଦେଇଛି। ଟେଷ୍ଟ ମଧ୍ୟ ବହୁତ ବଢ଼ିଆ ରହିବ। ଏବେ ଆମେ କ'ଣ କରିବା, ସବୁକୁ ଭଲ ଭାବରେ ଗୋଳେଇ ନେଇଯିବା। ସିମେଇ ଉପମା ଦେଖନ୍ତୁ ପୁରାପୁରି ଗୋଟି ଗୋଟି ଅଛି। ପରିବା ମଧ୍ୟ ଯେଉଁ ଆମେ ପକେଇଥିଲେ ସିଏ ବି ମଧ୍ୟ ଗୋଟି ଗୋଟି ଅଛି, କେହି କାହା ସାଙ୍ଗେ ଲାଗିନାହାନ୍ତି। ବହୁତ ବଢ଼ିଆ ରେସିପିଟିଏ, ସିମ୍ପଲ୍ ରେସିପିଟିଏ, ଘରେ ଥିବା ସିମ୍ପଲ୍ ମସଲାରେ ବନେଇବା, କମ୍ ବିନା ତେଲରେ ବିନା ପିଆଜ ରସୁଣରେ ବନେଇଛନ୍ତି। ଯେକୌଣସି ଓଷା ବାର ପୂଜା ବ୍ରତରେ ବି ବନେଇ ଖାଇପାରିବେ, ଛୋଟ ପିଲାମାନେ ବି ଖାଇପାରିବେ। ନିହାତି ଭାବରେ ଥରେ ବନେଇଲା ପରେ ହିଁ ତା ଟେଷ୍ଟଟା ଆପଣମାନେ ଜାଣିପାରିବେ। ସବୁକୁ ଏଠି ଭଲ ଭାବରେ ଆମେ ଗୋଳେଇ ନେଇଯିବା। ଏଠି ଦେଖନ୍ତୁ, ମୁଁ ଆପଣମାନଙ୍କ ପାଖରେ ବି ଦେଖାଉଛି, ପୁରାପୁରି ଗୋଟା ଗୋଟା ହେଇ ବନେଇଛି, କିଛି କାହା ସାଙ୍ଗେ ଲାଗିନି। ଆପଣମାନେ ରେଷ୍ଟୁରାଣ୍ଟ ଖାଆନ୍ତୁ ବା ହୋଟେଲରେ ଖାଆନ୍ତୁ, ଏଇ ଟେଷ୍ଟ ହିଁ ଆସିବ, ବହୁତ ବଢ଼ିଆ ଲାଗିବ। ତାଠୁ ବି ଅଧିକା ଟେଷ୍ଟ ଆସିବ। ଏଇ ପ୍ରୋସେସ୍ ଯଦି ଆପଣମାନେ ବନେଇକି ଥରେ ନିହାତି ଭାବରେ ଖାଇବେ ଆଉ ସମସ୍ତଙ୍କୁ ଖୁଆଇବେ। ସବୁ ଏଠି ଭଲ ଭାବରେ ଗୋଳେଇ ସାରିଲା ପରେ ଏବେ ଆମେ ଦେଇଦେବା ଆଉ ଗୋଟେ ବଡ଼ ଚାମଚ ଗୁଆ ଘିଅ। ଆଉ ଗୋଟେ ଚାମଚ ମୁଁ ଏଇଥିପାଇଁ ଦେଲି, 8ରୁ 10 ଘଣ୍ଟା ପର୍ଯ୍ୟନ୍ତ ଏ ନରମ ରହିବ, ସଫ୍ଟ ବନିବ, ଟେଷ୍ଟ ବିଲକୁଲ ଖରାପ ହେବନି, ଏଇଟା ମୋର ଗ୍ୟାରେଣ୍ଟି। ସବୁକିଛି ଦେଇସାରିଲା ପରେ ଆଉ ଟିକେ ଆମେ ଭଲ ଭାବରେ ଗୋଳେଇ ନେଇଯିବା। ଘିଅର ବାସ୍ନାଟା ଆମର ସିମେଇ ଭିତରକୁ ପୁରାପୁରି ଅବଜର୍ଭ କରିଯିବ, ବହୁତ ବଢ଼ିଆ ରହିବ। ସବୁ ପନିପରିବା ମଧ୍ୟ ପୁରା ନରମ ଆଉ ସଫ୍ଟ ବନିବ। ସବୁକୁ ଏଠି ଭଲ ଭାବରେ ଟିକେ ଗୋଳେଇ ନେଇଯିବା। ଗ୍ୟାସ୍ର ଫ୍ଲେମ୍କୁ ଏଇଠି ଆମେ ଅଫ୍ କରିଦେବା। 1ରୁ 2 ମିନିଟ୍ ପାଇଁ ଭଲ ଭାବରେ କଭର୍ ଦେଇଦେବା। ତାପରେ ଘିଅ ଯେଉଁ ଆମେ ଦେଇଥିଲେ ନା, ଭଲ ଭାବରେ ସିମେଇ ଭିତରୁ ଆମର ଅବଜର୍ଭ କରିଯିବ, ବହୁତ ବଢ଼ିଆ ଲାଗିବ। ସ୍ମେଲ୍ ମଧ୍ୟ ବହୁତ ବଢ଼ିଆ ରହିବ, ଟେଷ୍ଟ ମଧ୍ୟ ବହୁତ ବଢ଼ିଆ ରହିବ। ହେଲ୍ଦି ରେସିପିଟି, ଟେଷ୍ଟ ମଧ୍ୟ ବହୁତ ବଢ଼ିଆ ଲାଗିବ। ଏବେ ଆମେ 2ରୁ 3 ମିନିଟ୍ ପାଇଁ ଭଲ ଭାବରେ କଭର୍ ଦେଇଦେବା। ସିମେଇ ଭିତରେ ଆମର ସବୁ ପ୍ରକାର ଫ୍ଲେଭର ରହିଯିବ। 3ରୁ 4 ମିନିଟ୍ ପାଇଁ ଭଲ ଭାବରେ ଘୋଡ଼େଇ ନେଇଯିବା। ଏଇଠି ଆମର 3ରୁ 4 ମିନିଟ୍ ହେଇଯାଇଛି। ଏଇଠି ଆମର ପୁରା ରେଡ଼ି ହେଇଯାଇଛି ବିନା ପିଆଜ ରସୁଣ ବିନା ତେଲରେ ଗରମା ଗରମ ସିମେଇ ଉପମା। ନିଶ୍ଚିତ ଭାବରେ ଘରେ ଥରେ ବନେଇବେ, ସମସ୍ତଙ୍କୁ ଖୁଆଇବେ, ନିଜେ ଖାଇବେ। କେମିତି ଲାଗିଲା, କେବେ ବନେଇଲେ ଆଜିର ଏଇ ସିମେଇ ଉପମା ରେସିପି, ନିଶ୍ଚିତ ଭାବରେ ମୋତେ କମେଣ୍ଟରେ ଜଣାଇବେ। ତେବେ ଆଜି ପାଇଁ ରହିଲି, ନମସ୍କାର। ପୁଣି ଦେଖା ହେବା ନୂଆ ରେସିପି ସହିତ ନୂଆ ଗୋଟେ ସୁନ୍ଦର ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଆପଣମାନେ ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ। ଏଇଭଳିଆ ରେସିପି କରି ଆପଣମାନେ ନିଶ୍ଚିତ ଭାବରେ ଘରେ ଖାଆନ୍ତୁ।